ସାଦୃଶ୍ୟ ଲେଖିବା। ସାଦୃଶ୍ୟ ଆଉ ଗୋଟେ କ'ଣ ଅଛି? ସର୍ବସମ। ସାଦୃଶ୍ୟ କ'ଣ, ସର୍ବସମ କ'ଣ? ସାଦୃଶ୍ୟ ଶବ୍ଦରେ ଆସିଛି ସଦୃଶ ହେବାର ଗୁଣକୁ ସାଦୃଶ୍ୟ କୁହାଯାଏ। ସଦୃଶ ହେବାର ଗୁଣକୁ ସାଦୃଶ୍ୟ କୁହାଯାଏ। ପୁଣି ଆସିବ ସଦୃଶ କ'ଣ, ସର୍ବସମ କ'ଣ? ଏଠିକି ଯିବା ପୂର୍ବରୁ, ସର୍ବସମ ସାଦୃଶ୍ୟ ଯିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଆକୃତି ଆଉ ଆକାର କ'ଣ। ଆକୃତିକୁ ଇଂଲିଶରେ କ'ଣ କୁହାଯାଏ? ସେପ୍। ଆଣ୍ଡ ଏଟା କୁହାଯିବ ସାଇଜ୍। ମାନେ ମ୍ୟାକ୍ସିମମ୍ ପିଲାଙ୍କୁ ପଚାରିଦେବ ସେ what is the difference between shape and size? Shape size ଭିତରେ ଡିଫରେନ୍ସ କ'ଣ ଅଛି? ମାନେ ସେମାନେ ଭାବିବେ ସବୁ ସମାନ। ସେପ୍ କ'ଣ, ସାଇଜ୍ କ'ଣ, ସାଇଜ୍ କ'ଣ, ସେପ୍ କ'ଣ, ସବୁ ତ ସମାନ ଆଉ। କିନ୍ତୁ ଏମାନଙ୍କ ଭିତରେ ଡିଫରେନ୍ସ ଅଛି, ବୁଝିଲା? ଆକୃତି ହେଲା ଦେଖିବାକୁ କିପରି, ଗୋଟେ ବସ୍ତୁ ଦେଖିବାକୁ କିପରି। ମନେକର ବଲ୍ଟେ ଦିଆହେଲା, ବଲ୍ଟା ହେଲା ଗୋଲାକୃତି। ଗୋଲାକୃତି। ଗୋଟେ ଫୁଟବଲ୍ ଦିଆହେଲା ଆଉ ଗୋଟେ କ୍ରିକେଟ୍ ବଲ୍ ଦିଆହେଲା, ଦୁଇଟା ବଲ୍କୁ ତୁମକୁ ଦିଆହେଇଛି ମନେକର, ଦୁଇଟା ଲେଖା ହେଲା ଗୋଲାକୃତି, କିନ୍ତୁ ଗୋଟେ ଛୋଟ ଆଉ ଗୋଟେ ବଡ଼। ଯେଉଁ ଛୋଟ ବଡ଼ ହେଲା ସେଇଟା ହେଉଛି ସାଇଜ୍, ସେଇଟା ହେଉଛି ଆକାର, ବୁଝିଲା ନା? ସାଇଜ୍ ସିମ୍ପଲ୍ କଥା, ବୁଝିଲା ନା? ଯେଉଁ ଛୋଟ ବଡ଼ କଥା କୁହାହେଲା ସେଇଟା ହେଉଛି ସାଇଜ୍ ବା ଆକାର। କିନ୍ତୁ ଦୁଇଟା ଲେଖା ଦେଖିବାକୁ କିପରି ଗୋଲାକୃତି, ସେଇଟା ହେଉଛି ଆକୃତି, ଯେଉଁଟା ସେପ୍, ବୁଝିପାରିଲ ନା ନାହିଁ? ସାଇଜ୍ରୁ ଆମେ କ'ଣ ମିଳିବ? ସବୁବେଳେ ମନେ ରଖ, ସାଇଜ୍ରୁ କ'ଣ ମିଳିବ? ସାଇଜ୍ରୁ ସବୁବେଳେ ମାନେ ତା ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ଉଚ୍ଚତା କେତେ, ଆୟତନ କେତେ, କ୍ଷେତ୍ରଫଳ କେତେ, ପରିସୀମା କେତେ, ସବୁ ବାହାରି ପଡ଼ିବ ସେ ସାଇଜ୍ରୁ। ଆକୃତିଟା କେବଳ ବାହ୍ୟ ସଂରଚନା, ବାହ୍ୟ ରୂପ, ବୁଝିଲେ? ଆଉଟର ଫର୍ମଟା, ଆଉଟର ଲାଇନ୍ଟା, ବୁଝୁଛ ନା ନାହିଁ? ତାର ବାହ୍ୟ ରୂପଟାକୁ କ'ଣ କୁହାହେଉଛି? ଆକୃତି। ବୁଝିହେଲା ନା ନାହିଁ? ଆକାରରୁ ଆମେ ପ୍ରକୃତରେ ଆକାର ହିଁ ଇମ୍ପୋର୍ଟାନ୍ସ, ବୁଝିଲ ନା ନାହିଁ? ଆକାର ଆମେ ଯେଉଁ ମନେକର ଆୟତକ୍ଷେତ୍ର ଦୈର୍ଘ୍ୟ, ପ୍ରସ୍ଥ ବା ଗୋଟେ ରେଖାଖଣ୍ଡ ଦୈର୍ଘ୍ୟ, ସେଗୁଡ଼ା ସବୁ ଆକାର ଭିତରେ ଯାଉଛି, ସବୁ ଆକାର। ଆୟତକ୍ଷେତ୍ରର କ୍ଷେତ୍ରଫଳ, ବୃତ୍ତର ପରିଧି, ବୃତ୍ତର କ୍ଷେତ୍ରଫଳ, ଯାହା ବି ସବୁ ବାହାର କରିବେ ସେ ସବୁ ଆକାର। ଆଉ ଦେଖିବାକୁ କେବଳ ରୂପ, ଦେଖିବାକୁ ସେଟା କେମିତି, ସେଥିରୁ ଗୋଲାକୃତି କି ଆୟତାକୃତି, ଆୟତ ଘନାକୃତି, ବର୍ଗାକୃତି, ସମଘନାକୃତି, ଦେଖିବାକୁ ଯେମିତି ସେଇଟା ହେଉଛି ଆକୃତି। ବୁଝିଲ ନା? ସିମ୍ପଲ୍ କଥା। ଆକାରଟା କେବଳ ଛୋଟ ବଡ଼କୁ ବୁଝେଇବ, ବୁଝିଲ ନା? ସେ ବସ୍ତୁଟା ଗୋଟେ କେତେ ବଡ଼ କେତେ ଛୋଟ, ଛୋଟ ବଡ଼କୁ ଖାଲି ସୂଚଉଛି ଆକାର। ଏ ଯେଉଁ ଡାଏରୀ ଅଛି, ଏ ଡାଏରୀର ଆକୃତି କ'ଣ? ଆୟତ ଘନାକୃତି। ଆକାର ହେଲା ସାଇଜ୍। ମୁଁ କହିବି ଜୋତାର ସାଇଜ୍ କେତେ କୁହନ୍ତି ନା ସବୁ, ଜୋତାର ସାଇଜ୍ କେତେ, ପୋଷାକର ସାଇଜ୍ କେତେ, ତାର ପୋଷାକ କ'ଣ L size, M size, XL size, ଏମିତି ସବୁ ନାହିଁ କି? ସ୍ମଲ୍ ସାଇଜ୍ ଏମିତି କୁହାଯାଏ ନା ନାହିଁ? ଶୁଣିଥିବ ସବୁ। ଓକେ, କୁହ ମୋତେ ଆକୃତି କ'ଣ? କୌଣସି ବସ୍ତୁର ବାହ୍ୟ ସଂରଚନା, କୌଣସି ବସ୍ତୁର ଆକୃତି କୁହାଯାଏ। ଅର୍ଥାତ୍ କ'ଣ ଲେଖା ହେଇଛି? ହଁ, ଅର୍ଥାତ ସେ ବସ୍ତୁଟି, ଅର୍ଥାତ ସେହି ବସ୍ତୁଟି ଗୋଲାକୃତି କି ଆୟତାକୃତି କି ତାର ସମଘନାକୃତି ନୁହେଁ କି? ସମଘନାକୃତି, ସମଘନାକୃତି, ଘନାକୃତି, ଆୟତ ଘନାକୃତି ଆଦି ସେ ବସ୍ତୁଟି ଗୋଲାକୃତି, ଏଠି ଅର ଆୟତାକୃତି, ଅର ସମଘନାକୃତି ଆଦି ହୋଇପାରିଥାଏ, ନୁହେଁ କି? ହୋଇପାରିଥାଏ। ବୁଝିଲା ନା? ଗୋଟେ ବସ୍ତୁ ସେଟା ଗୋଲାକୃତି, ଆୟତ ଘନାକୃତି ବା ଆୟତାକୃତି, ସମଘନାକୃତି, ଏଇ ହଁ ଏଇଭଳି ତାକୁ କୁହାଯିବ। ଆକୃତି କଥା କହିବ ମାନେ ଏଇ କଥା ଆସିବ। ଗାଈକି ଦେଖିନେଇ କହିଦେବ ହଁ ଗାଈଟେ, ତାର ଆକୃତି ଦେଖି ଜାଣିଛ ନା ଆଉ, ବୁଝୁଛ ନା ନାଇଁ? ଆକୃତି ଜାଣିପାରିବ ହଁ ଇଏ ମଣିଷ। ଏବେ ବି ଗୋଟେ ଗୋଟେ ପିଲା ବି ଜନ୍ମ ହେଉଥିବେ, ଭୂତ ହେଇଲୋ ଭୂତ, ମାନେ ଭାବୁଛୁ, ମାନେ କହୁଛି କ'ଣ, ମାନେ କେଉଁ ଦେଖିନେଇ କହୁଛି ନା ଏବେ ତାଙ୍କର ଗୋଟେ ଭୂତ ଛୁଆ ଜନ୍ମ ହେଇଛି, ତାର ଆକୃତିକୁ ଦେଖି ଜାଣିପାରୁଛ। ଗୋଟେ ଆଖି ଥିବ, ଯଦି ଗୋଟେ ଆଖି ବାଛୁରୀ ଜନ୍ମ ହେଲା ଏମିତି ହେଲା, ତୁମେ କହିବ ଏଇ ଭୂତ ଛୁଆ ଜନ୍ମ ହେଲାଣି, ତାର ଆକୃତିକୁ ଦେଖି ଜାଣିପାରୁଛ ନା ଆଉ। ଆକୃତିକୁ ଦେଖି ଜାଣିପାରୁଛ, ଆକୃତି ଜାଣିପାରୁଛ? ହଁ, ଏଇଟା ହେଉଛି କ'ଣ ଗାଈ, ଏଇଟା ହେଉଛି ସିଂହ, ଏଇଟା ହେଉଛି ମଣିଷ ଛୁଆ, ନୁହେଁ କି? ଆକୃତି ଦେଖି ଆମେ ଜାଣିପାରୁଛ ନା ନାହିଁ? ହଁ। ଆକାରରୁ କ'ଣ ମିଳିବ? କୌଣସି ବସ୍ତୁ କେତେ ବଡ଼ କେତେ ଛୋଟ, କୌଣସି ବସ୍ତୁର ବଡ଼ ସାନ ରୂପକୁ କ'ଣ କୁହାଯିବ? ଆକାର କୁହାଯାଏ। ଆକାରକୁ ପରିସୀମା, କ୍ଷେତ୍ରଫଳ, ଦୈର୍ଘ୍ୟ, ପ୍ରସ୍ଥ, ଲମ୍ବ, ଉଚ୍ଚତା, ଓଜନ, ପରିଧି ପ୍ରକାଶ କରାଯାଏ। ଦେଖ, ମୁଁ ଏଥିରେ ପଢ଼ି ଦେଉଛି। ଆକାରରୁ କ'ଣ ଜାଣିବ ନା କୌଣସି ବସ୍ତୁର ବଡ଼ ସାନ ରୂପକୁ, ମାନେ କୌଣସି ବସ୍ତୁ କେତେ ବଡ଼ କେତେ ଛୋଟ ହେଲା। ମନେକର ମୋ ପାଖର ଗୋଟେ ଛୋଟ ପିଲାଟେ ଛିଡ଼ା ହେଇଛି, ବୁଝିପାରୁଛ ନା ନାହିଁ? ଆମ ଆକୃତି ହୁଏତ ମଣିଷ ଆକୃତି ନୁହେଁ କି, କିନ୍ତୁ ସାଇଜ୍ ଦୃଷ୍ଟିରୁ ଆମେ ଦେଖାଯିବ, ଆକାର ଦୃଷ୍ଟିରୁ ମୁଁ ବଡ଼, ସେ ଛୋଟ ହେଇଯାଉଛି, ବୁଝିଲେ? ଏଇଟା ହେଉଛି ଆକାର। ଆକାରକୁ ଆମେ ପରିସୀମା, କ୍ଷେତ୍ରଫଳ, ଦୈର୍ଘ୍ୟ, ପ୍ରସ୍ଥ, ଲମ୍ବ, ତାର ଆୟତନ, ତାର କ୍ଷେତ୍ରଫଳ, ପରିଧି, ଓଜନ, ଏସବୁ କ'ଣ ତାର ମାନେ ହଁ, ମାନେ ସେ ଆକାରରୁ ଏଗୁଡ଼ା ସବୁ ଜାଣିପାରିବା। ଆକାରକୁ ବା ଏମିତି ରୂପରେ ପ୍ରକାଶ କରାଯାଇପାରିବ। ଏ ବି ସି, ଆଉ ଗୋଟେ ତ୍ରିଭୁଜ କାଟୁଛି, ପି କ୍ୟୁ ଆର୍। କେତେଟା ତ୍ରିଭୁଜ କାଟିଲି? ଦୁଇଟା। ଏ ତ୍ରିଭୁଜ ଏ ତ୍ରିଭୁଜ ଭିତରେ କ'ଣ ଡିଫରେନ୍ସ ଅଛି? ଆକୃତି ଦେଖ ସମାନ, ଇଏ ବି ତ୍ରିଭୁଜ ଆକୃତି, ଇଏ ବି ତ୍ରିଭୁଜ ଆକୃତି, କିନ୍ତୁ ଆକାର ଏଠି ଛୋଟ ବଡ଼ ହେଇଗଲା। ଏଟା ଛୋଟ, ଏଟା ବଡ଼, ତେଣୁ ଏଇଟା ହେଉଛି ଡିଫରେନ୍ସ, ବୁଝିଲା ନା ନାହିଁ? ଏଠି ଆକୃତି ସମାନ ହେଇଗଲା, ଆକାର କିନ୍ତୁ ଅଲଗା ଅଲଗା ହେଇଗଲା। ଯେଉଁଠି ଆକୃତି ସମାନ ହେବ, ଏଇଠି ପାଠ ଆସିଲା ଆମର ହେଡ଼ିଂ କ'ଣ ଲେଖିଥିଲି ମୁଁ? ସାଦୃଶ୍ୟ ଆଉ ଗୋଟେ ସର୍ବସମ। ଏଇଠି ମନେ ରଖୁଥିବ, ଯେଉଁଠି ଆକୃତି ସମାନ ହେବ, ଆକୃତି ସମାନ ଅଛି, ଇଏ ବି ତ୍ରିଭୁଜ ଆକୃତି, ଇଏ ବି ତ୍ରିଭୁଜ ଆକୃତି। ଗୋଟେ ଫୁଟବଲଟା କେତେ ଗୋଲାକୃତି, ଗୋଟେ କ୍ରିକେଟ ବଲଟା ବି ଗୋଲାକୃତି, ବୁଝିପାରୁଛ ନା ନାଇଁ? ଏଇଠି ମନେକର ଗୋଟେ ଫୁଟବଲଟା କାଟିବା, କ'ଣ ହଉଥିଲା କ'ଣ? ମନେକର ଏଇଟା ଫୁଟବଲଟା ହେଲା, ହେଲାନି କି ଫୁଟବଲ? ହଁ, ଫୁଟବଲ। ଏଇଟା କ'ଣ? କ୍ରିକେଟ ବଲ୍ ମନେକର ହେଲା। ଦୁଇଟା ନାଖେ ଦେଖିବ କିପରି? ଗୋଲାକୃତି, ଗୋଲକ, ଗୋଲକର ହେଇଛି ଗୋଲାକୃତି, ଇଏ ବି ଗୋଲାକୃତି, ଇଏ ବି ଗୋଲାକୃତି। ଆକୃତି ଏଠି ସମାନ ହେଲା, କିନ୍ତୁ ଏଟା ଛୋଟ, ଏଟା ବଡ଼। ପାଠ କହୁଛି ଆକୃତି ଯଦି ସମାନ ହେବ, ଦୁଇଟି ବସ୍ତୁର ଆକୃତି ସମାନ ହେଲେ କ'ଣ କହିଲି?
ଦୁଇଟି ବସ୍ତୁର ଆକୃତି ସମାନ ହେଲେ
ବା ଅଭିନ୍ନ ଆକୃତି ଥିବା ଦୁଇଟି ବସ୍ତୁକୁ, ଅଭିନ୍ନ ଆକୃତି, ଦଶମ ଶ୍ରେଣୀ ଏଇଟା ଲେଖା ହେଇଛି, ଅଭିନ୍ନ ଆକୃତି ଥିବା ଦୁଇଟି ବସ୍ତୁକୁ କ'ଣ କୁହାଯିବ? ସଦୃଶ ବସ୍ତୁ କୁହାଯାଏ। ସଦୃଶ କ'ଣ ବୁଝିଲା ନା? ସଦୃଶ କ'ଣ ଜାଣିହେଲା ନା ନାହିଁ? ସଦୃଶ କ'ଣ? ଏଠି ଆମେ କହିପାରିବା କ'ଣ? ଦୁଇଟି ବସ୍ତୁର ଆକୃତି ସମାନ ହେଲେ, ଦୁଇଟି ବସ୍ତୁର ଆକୃତି ଯଦି ଆକୃତି ସମାନ ହେଇଯିବ, ଆକାର କଥା କହିନାହିଁ, କେବଳ ଆକୃତି କଥା, ଆକୃତି ସମାନ ହେଲେ ସେଇ ଦୁଇଟି ବସ୍ତୁକୁ କ'ଣ କୁହାଯିବ? ସଦୃଶ, ସଦୃଶ୍ୟ ନୁହେଁ, ସେଇ ଦୁଇଟି ବସ୍ତୁ, ସେଇ ଦୁଇଟି ବସ୍ତୁକୁ ହଁ ସଦୃଶ ବସ୍ତୁ କୁହାଯାଏ। ବୁଝିଲା ନା ଏବେ? ହେଲା। ଏଇଟା ଏଇ କଥାଟାକୁ ଦଶମ ଶ୍ରେଣୀ ଟିକେ ଅଲ୍ଟରନେଟ୍ କରିଛି। ଆମେ କହିଲେ କ'ଣ ଦୁଇଟି ବସ୍ତୁର ଆକୃତି ସମାନ ହେଲେ, ସେଠି କ'ଣ କହିଲା? ଅଭିନ୍ନ ଆକୃତି ଥିବା ଦୁଇଟି ବସ୍ତୁକୁ, ଅଭିନ୍ନ ଆକୃତି ଅର୍ଥାତ୍ ଭିନ୍ନ ନଥିବ, ଆକୃତି ଭିନ୍ନ ନଥିବ, ଅଭିନ୍ନ ଆକୃତି ଥିବା। ସେଠି କ'ଣ ଲେଖା ହେଇଛି ଦଶମ ଶ୍ରେଣୀର? ହଁ, ୟାର ଅର୍ଟା, ୟାର ଅର୍ ଯଦି ସାଦୃଶ୍ୟର ଡେଫିନେସନ୍ ଅର୍ ଲେଖିବା, କ'ଣ ଲେଖିବା? ଅଭିନ୍ନ ଆକୃତି ଥିବା ଦୁଇଟି ବସ୍ତୁକୁ ସଦୃଶ ବସ୍ତୁ କୁହାଯାଏ। ହେଲା, ଜାଣିହେଲା ନା କ'ଣ ଲେଖା ହେଲା? ଏଇଟା ଦଶମ ଶ୍ରେଣୀରେ ଲେଖାଯାଇଛି ଏଇ ଡେଫିନେସନଟା। ଅଭିନ୍ନ ଆକୃତି ଥିବା ଦୁଇଟି ବସ୍ତୁକୁ ସଦୃଶ ବସ୍ତୁ କୁହାଯାଏ। ଅର୍ଥାତ୍ ଦୁଇଟି ବସ୍ତୁର ଆକୃତି ଏତି ଭିନ୍ନ ନ ହୁଏ, ନଥାଏ, ତାକୁ କ'ଣ କୁହାଯିବ? ସଦୃଶ ବସ୍ତୁ। ଏଇ ଦୁଇଟା ତ୍ରିଭୁଜ ଲକ୍ଷ୍ୟ କର, ଦୁଇଟା ନେଇ ତ୍ରିଭୁଜର ଆକୃତି ସମାନ ଅଛି, ଦୁଇଟା ନେଇ ତ୍ରିଭୁଜ ଆକୃତି ହେଇଛି, ଭିନ୍ନ ହେଇନାହିଁ, ଆକୃତି ଏଠି ଭିନ୍ନ ନାହିଁ। ଏ ଦୁଇଟା ତ୍ରିଭୁଜ ବର୍ତ୍ତମାନ କ'ଣ ହେବେ? ସଦୃଶ ହେଇଯିବେ, ହେଇଯିବେ ନା ନାହିଁ? ବଟ୍ ତାଜମହଲ, ଆମେ ତାଜମହଲ ନ୍ୟାଚୁରାଲି ଆଖରେ ମନେକର ଦେଖିନାହାନ୍ତି, କିନ୍ତୁ ତାଜମହଲ ମଡ଼େଲଟା ଆମେ ଆମ ଘରେ ରଖୁଛନ୍ତି। ମଡ଼େଲରେ ତାଜମହଲ ସବୁ ବିକ୍ରି ହେଉନି କି? ତାଜମହଲର ମଡ଼େଲ ଆମେ ଦେଖିନେ କହୁଛନ୍ତି, ହଁ, ଏଇଟା ଗୋଟେ ତାଜମହଲ। ତାଜମହଲର ଆକୃତି ଯେମିତି, ଏ ମଡ଼େଲର ଆକୃତି ସେମିତି। ବୁଝିପାରୁଛ ନା ନାହିଁ? ଆକୃତି ଏଠି ସମାନ ହେଲା, କିନ୍ତୁ ଆକାର ଅଲଗା ସମ୍ପୂର୍ଣ୍ଣ। ଇଏ ଏଟା ସେଟା ନୁହେଁ। ବୁଝିପାରୁଛ ନା ନାହିଁ? ଏଇଟା ହେଉଛି ଆକୃତି। ଆକୃତି ଯେତେବେଳେ ସମାନ ହେଇଯିବ, ସେଟା ହେଇଯିବ ସଦୃଶ। ଆଉ ସଦୃଶ ହେବାର ଗୁଣକୁ ସାଦୃଶ୍ୟ କୁହାଯାଏ। ଏଇଟା ମନେ ରଖିବ, ସଦୃଶ ହେବାର ଗୁଣକୁ କ'ଣ କୁହାଯିବ? ସାଦୃଶ୍ୟ କୁହାଯାଏ। ଏଇଟା ମନେ ରଖିଥିବ, ଏଇଟା ପୁରା ଦଶମ ଶ୍ରେଣୀ ଲେଖା ହେଇଛି, ସାଦୃଶ୍ୟ କୁହାଯାଏ। ସଦୃଶ ହେବାର ଗୁଣକୁ ସାଦୃଶ୍ୟ କୁହାଯାଏ। ହେଲା, ବୁଝିଲା ନା ଏବେ ଡିଟେଲ୍ସ? ଏ ବି ସି, ବୁଝିଲା ନା? ମୁଁ କେତେଟା ତ୍ରିଭୁଜ ନେଇଛି? ଦୁଇଟା। ଯଦି ଏଟା 5, ଏଟା 4, ଏଟା 3 ହୁଏ, ମନେକର କହୁଛି, ଏଟା 5, ଏଟା 4, ଏଟା 3 ହୁଏ, ତେଣୁ ଏଠି ଦୁଇଟା ଲେଖେ ତ୍ରିଭୁଜର ଆକୃତି ସମାନ ଅଛି, ଆକାର ବି ସମାନ ଅଛି। ବୁଝିପାରୁଛ ନା? ଆକାର ସମାନ, ଆକୃତି ସମାନ। ଯେଉଁଠି ଆକୃତି ଆକାର ଉଭୟ ସମାନ ହେଇଯିବ, ସେ ଦୁଇଟା ତ୍ରିଭୁଜ କ'ଣ ହେଇଯିବ ବା ସେ ଦୁଇଟା ଚିତ୍ର କ'ଣ ହେଇଯିବ? ସର୍ବସମ ହେଇଯିବ। ଯେଉଁଠି କେବଳ ଆକୃତି ସମାନ ହେବ, କେବଳ ଆକୃତି ସମାନ ହେଉଥିବ, ଆକାର ସମାନ ହେଉନଥିବ, ସେଟା ହେଇଯିବ ସଦୃଶ। ଆଉ ଯେଉଁଠି ଉଭୟ ଆକୃତି ଆଉ ଆକାର, ଆକାର ବି ସମାନ, ଆକୃତି ବି ସମାନ, ସେଟା ହେଇଯିବ ସର୍ବସମ। ବୁଝିଲା ନା ଏବେ ସର୍ବସମ କାହାକୁ କୁହାଯିବ? ହଁ, କୁହ। ଦୁଇଟି ବସ୍ତୁର ନୁହେଁ କି? ଦୁଇଟି ବସ୍ତୁର ଆକୃତି ଆକାର ଦେବା। ଆଗେ ଆକୃତି ଲେଖିଦେବା। ଆକୃତି ଏବଂ ଆକାର ଉଭୟ ସମାନ ଥିଲେ, ଉଭୟ ସମାନ ଥିଲେ ସେ ଦୁଇଟି ବସ୍ତୁ କ'ଣ ହେବେ? ସେହି ଦୁଇଟି ବସ୍ତୁ କ'ଣ ଅଟନ୍ତି? ସର୍ବସମ। ସର୍ବସମ ବୁଝିଲା ନା? ସର୍ବସମ ଅଟନ୍ତି। ହେଲା, ଯେତେବେଳେ ଦୁଇଟି ବସ୍ତୁର ଆକୃତି ଆଉ ଆକାର ପୁରା ସମାନ ହେଇଯିବ। ଯାଆଁଳା ପିଲା ଦେଖିଛ ନା? ଆମର ଗଙ୍ଗା ଯମୁନା ଯେଉଁ ଅଛନ୍ତି ପଞ୍ଚମ ଶ୍ରେଣୀର, ତାଙ୍କର ଆକୃତି ଆକାର ସବୁ ସମାନ, ଜାଣି ହେଉନି ଗଙ୍ଗା କିଏ ଯମୁନା କିଏ। ଆକାର ମାନେ ଦେଖ, ଆକାର ମାନେ ଦେଖ, ୱେଟ୍ ଟିକେ ଏପଟ ସେପଟ ହେବ, ହେଉଥିବ ନିଶ୍ଚିତ ରୂପେ। ଓଜନରେ କ'ଣ ପୁରା ସମାନ ଥିବେ କି? ଟିକେ ଖଣ୍ଡେ ଏପଟ ସେପଟ ହେଉଥିବେ। ଆମେ ତାକୁ ନେଗ୍ଲିଜିବୁଲ୍ ଧରିବା, ମାନେ ସବୁ ଭାବିନେବା ସବୁ ସମାନ। ମୁଁ ତ ଜାଣିପାରୁନି ଗଙ୍ଗା କିଏ ଯମୁନା କିଏ, ବୁଝିପାରୁଛ ନା ନାହିଁ? ତେଣୁ ପୁରା ସମାନ ସେଠି ଦେଖାଯାଉଛନ୍ତି, ତାଙ୍କର ଆକୃତି ଆକାର ପୁରା ଫେସ୍ ଗଠନ ପୁରା ଶରୀର ଗଠନ ପୁରା ସମାନ ଅଛି ନା? ତେଣୁ ସେମାନଙ୍କର ଆକୃତି ଆକାର ପୁରା ସମାନ। ହଁ, ଅଷ୍ଟମ ଶ୍ରେଣୀରେ ଅଛନ୍ତି, ତେଣୁ ସେମାନଙ୍କୁ କ'ଣ କୁହାଯାଉଛି? ସେମାନେ ହେଲେ ସେ ଦୁଇ ଜଣ ସର୍ବସମ। ସେ ବି ସଦୃଶ, ସେ ବି ସର୍ବସମ। ସବୁ ସର୍ବସମ ଗୁଡ଼ାକ ସଦୃଶ ହେଇପାରିବେ, ହେଇପାରିବେନି ନା? ସବୁ ସର୍ବସମ ଚିତ୍ର ଗୁଡ଼ାକ କ'ଣ ହେଇପାରିବେ? ସଦୃଶ ହେଇପାରିବେ। କିନ୍ତୁ ସବୁ ସଦୃଶ ଗୁଡ଼ାକ ସର୍ବସମ ନୁହନ୍ତି। ଆଉ ଗୋଟେ କ'ଣ କହୁଥିଲେ? ୟାର ଅଟା କ'ଣ କହୁଥିଲ? ଡେଫିନେସନଟା କୁହ। ଅଭିନ୍ନ ଆକୃତି, ଅଭିନ୍ନ ଆକୃତି ଏବଂ ଆକାର ଉଭୟ ଥିବା ଦୁଇଟି ବସ୍ତୁକୁ ସର୍ବସମ ବସ୍ତୁ କୁହାଯାଏ। ବୁଝିହେଲା? ଅଭିନ୍ନ। ହଁ, ତୁମେ ଏଇଟାକୁ ଉପରକୁ ନେଇଯିବ। ମୁଁ ଏଇଟା ଲେଖିଦେନି ଜାଗା ନାହିଁ। ଲେଖିଲା ବେଳେ ଏଇଟା କ'ଣ କରିବ? ଏଇଟାକୁ ଉପରକୁ ନେଇ ଲେଖିଦେବ। ହେଲା, ଜାଣିପାରିଲ ନା? ମନେକର ଗୋଟେ ବୃତ୍ତ କାଟିଲି, ହେଲା, ୟାର ମନେକର ବ୍ୟାସାର୍ଦ୍ଧ 5, ଆଉ ଗୋଟେ ବୃତ୍ତ କାଟିଲି, ତାର ବ୍ୟାସାର୍ଦ୍ଧ ମନେକର 5। ଏଥିରେ କ'ଣ ହେବେ? ସର୍ବସମ ହେଇପାରିବ। ଏଥିରେ ବି ସଦୃଶ ବି ହେଇପାରିବ। ସରିଲା।
ସଦୃଶ, ହଁ, ସଦୃଶଟାକୁ କେମିତି ଲେଖାଯାଏ? ସର୍ବସମଟା କେମିତି ଲେଖାଯାଏ? ସଦୃଶର ତାର ଗୋଟେ ଚିହ୍ନ, ସର୍ବସମର ଚିହ୍ନ ହେଲା ଏଇଭଳିଆ ନା, ଏଇଭଳିଆ। ଏଇଟା ହେଉଛି ସର୍ବସମ, ଏଇଟା ହେଉଛି ସର୍ବସମର ଚିହ୍ନଟା ହେଲା ସାଙ୍କେତିକ ଚିହ୍ନ ଏଇଟା, ବୁଝି ହେଉଛି ନା? କେମିତି କହିଲି କହନି? ଏମିତି ଦେବ, ଏମିତି ଦେବ, ଏଇଭଳିଆ ହେଲା। ଏଇଟା ହେଉଛି ସର୍ବସମ, ବୁଝିହେଲା? ଆଉ ସଦୃଶ କେମିତି? ସଦୃଶ କେମିତି? ସେ ଧଳା ଲେଖିଦେଉଛି ନା କଳା ଲେଖିଦେବା? ଦେଖ, ସଦୃଶ, ସଦୃଶର ସାଙ୍କେତିକ ଚିହ୍ନ କେମିତି? ଏଇଭଳିଆ କେବଳ, ହଁ, ଢେଉ ଭଳିଆ। ଆଉ